ଏବଂ ସମ୍ବେଦନଶୀଳ ଖବର ଆସୁଛି ବଲାଙ୍ଗୀର ଜିଲ୍ଲାରୁ। ପୁଣି ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳରେ ଦାଦନ ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁର ଖବର। ହତ୍ୟା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକମାନେ। ଗତ 23 ତାରିଖରେ ସୋଲବନ୍ଦ ଗାଁର ଆଦିବାସୀ ଯୁବକ ଗଣେଶ ଶବର ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବା ପାଇଁ ଯାଇଥିଲେ। ସ୍ଥାନୀୟ ପଣ୍ଡାମୁଣ୍ଡା ଗାଁର ଦୁଇ ଜଣ ଦାଦନ ସର୍ଦ୍ଦାର ଗଣେଶକୁ ଚାଲାଣ କରିଥିବାର ଅଭିଯୋଗ ହୋଇଥିଲା। କିନ୍ତୁ 2 ଦିନ ପରେ ତେଲେଙ୍ଗାନା ରାଜ୍ୟର ଟୁନ୍ନି ରେଲୱେ ଷ୍ଟେସନ ନିକଟରେ ଗଣେଶଙ୍କର ମୃତଦେହ ପଡ଼ିଥିବା ନେଇ ଖବର ଦେଇଥିଲେ ସ୍ଥାନୀୟ ଜିଆରପି। ମୃତଦେହରେ ଅନେକ ସନ୍ଦେହଜନକ ଚିହ୍ନ ଥିବାରୁ ପୁଅକୁ ହତ୍ୟା କରାଯାଇଥିବା ନେଇ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ ପରିବାର ଲୋକମାନେ କରିଛନ୍ତି। ସେପଟେ ପୁଅକୁ ଶେଷ ଥର ପାଇଁ ଦେଖିବାକୁ ଚାହିଁ ବସିଛନ୍ତି ମୃତକଙ୍କର ମା। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି। ମନୋରଞ୍ଜନ, ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଦୁଃଖଦାୟକ ଏ ଘଟଣା, କିନ୍ତୁ ଯେତେବେଳେ ଅଭିଯୋଗ ଆସୁଛି ହତ୍ୟାର ଏବଂ ଦାଦନ ଶ୍ରମିକଙ୍କୁ ତାଙ୍କୁ ପଠାଯାଇଥିଲା, ତାଙ୍କୁ ଦାଦନ ସର୍ଦ୍ଦାର ପଠାଇ ଦେଇଥିଲେ ସେପଟକୁ ଏବଂ ସେଠି ତାଙ୍କର ମୃତଦେହ ମିଳୁଛି, ସନ୍ଦେହଜନକ ଅବସ୍ଥାରେ ମିଳୁଛି, ଦାଗ ବି ଶରୀରରେ ରହିଛି, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ କିଛି ସମୟ ଭିତରେ ମନୋରଞ୍ଜନଙ୍କ ସହିତ ଯୋଗାଯୋଗ କରୁଛୁ, ଅଧିକ ସୂଚନା ନେବା, କାରଣ ଅତ୍ୟନ୍ତ ସମ୍ବେଦନଶୀଳ ପରିବାର ଲୋକମାନେ ଶେଷ ଦର୍ଶନ କରିବା ପାଇଁ ଚାହିଁ ବସିଛନ୍ତି। ମୃତକଙ୍କର ମାଙ୍କୁ ଦେଖି ଆପଣମାନେ ଭାବବିହ୍ୱଳ ହୋଇପଡ଼ୁଥିବେ। ବଲାଙ୍ଗୀର ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳରୁ ଦାଦନ ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁର ଏ ଖବର, ହତ୍ୟାର ଅଭିଯୋଗ ପରିବାର ଲୋକମାନେ ଆଣିଛନ୍ତି। ଗତ 23 ତାରିଖରେ ସୋଲବନ୍ଦ ଗାଁର ଆଦିବାସୀ ଯୁବକ ଗଣେଶ ଶବର ଆନ୍ଧ୍ରପ୍ରଦେଶକୁ ଯାଇଥିଲେ ଦାଦନ ଖଟିବା ପାଇଁ। ସ୍ଥାନୀୟ ପଣ୍ଡାମୁଣ୍ଡା ଗାଁର ଦୁଇ ଜଣ ଦାଦନ ସର୍ଦ୍ଦାର ଗଣେଶକୁ ଚାଲାଣ କରିଥିବାର ଅଭିଯୋଗ ହୋଇଥିଲା। କିନ୍ତୁ 2 ଦିନ ପରେ ହିଁ ତେଲେଙ୍ଗାନା ରାଜ୍ୟର ଟୁନି ରେଲୱେ ଷ୍ଟେସନ ନିକଟରେ ଗଣେଶଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା, ଯାହାକୁ ସ୍ଥାନୀୟ ଜିଆରପି ହସ୍ତାନ୍ତରିତ କରିବା ପାଇବା ପରେ ପରିବାରକୁ ଖବର ଦେଇଥିଲା। ଏ ବାବଦରେ ଅଧିକ ସୂଚନା ନେବା ମନୋରଞ୍ଜନ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି। ମନୋରଞ୍ଜନ, ଅତ୍ୟନ୍ତ ସମ୍ବେଦନଶୀଳ ଏହି ଘଟଣା, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ଦାଦନ ଭାବରେ ଶ୍ରମିକଙ୍କୁ ଚାଲାଣ କରାଗଲା, 2 ଦିନ ଭିତରେ ଖବର ଆସୁଛି ଯେ ପୁଅ ଆଉ ନାହିଁ ଏବଂ ବଡ଼ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ମିଳୁଛି, ଦେହରେ ଚିହ୍ନ ବି ରହିଛି। ୟାକୁ ନେଇ ବର୍ତ୍ତମାନ ଇନଭେଷ୍ଟିଗେସନ ଦିଗରେ କିଛି ସୂଚନା ମିଳିଲାଣି? କଣ ସନ୍ଦେହ କରାଯାଏ? ପରିବାର ଲୋକମାନଙ୍କ ସହିତ ଶେଷଥର ସେ କଣ କଥା ହେଇଥିଲେ ଏ ବାବଦରେ?
ସୁନନ୍ଦନ, ଦେଖନ୍ତୁ, ଗତ 23 ତାରିଖରେ ସୋଲବନ୍ଦ ଗାଁର ଯେ ଗଣେଶ ଶବର, ସେ ଦାଦନ ଯାଇଥିଲେ ଏବଂ ସ୍ଥାନୀୟ ସର୍ଦ୍ଦାର ତାଙ୍କୁ ଚାଲାଣ କରିଥିଲେ। 25 ତାରିଖରେ ଏ ଘଟଣା ଘଟିଛି। ମାତ୍ର 2 ଦିନ ଭିତରେ ତାଙ୍କୁ ନିର୍ଯାତନା ଦିଆଯାଇଛି ଏବଂ ଶରୀର ଯୋଉ ଦାଗ ଅଛି, ଆମେ ଟେଲିଭିଜନ ସ୍କ୍ରିନରେ ଦେଖେଇ ପାରିବା ନାହିଁ। ଯାହା ଜଣାପଡୁଛି, ନିର୍ଯାତନା ଦିଆଯାଇଛି, ମାଡ଼ ଦିଆଯାଇଛି ଏବଂ ତାଙ୍କର ଯୋଉ ଅବସ୍ଥାରେ ସନ୍ଦେହଜନକ ଅବସ୍ଥା ମୃତଦେହ ପଡ଼ିଛି, ହତ୍ୟା ନିଶ୍ଚିତ ଭାବେ ପ୍ରାଇମା ଫେସି କହୁଛି ଯେ ଇଏ ଏକ ହତ୍ୟା। କିନ୍ତୁ ଆପଣ ଯାହା କହୁଥିଲେ, ଆର ତଦନ୍ତ ହେଇଛି ନା ନାହିଁ, ତଦନ୍ତ କେତେ ଦୂର ଗଲାଣି, ଯେତେବେଳେ ଶବ ଆଣିବା ପାଇଁ ପରିବାର ଲୋକେ ସଂଘର୍ଷ କରୁଛନ୍ତି, ସେ ତଦନ୍ତର କଥା ଉଠିଲା କୋଉଠୁ? ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ପାଖକୁ ଶବ ଆସିନାହିଁ। ପୁଅର ଶବ ଦେଖିବା ପାଇଁ ମା ଗୁରାଣ୍ଡି ଗୁରାଣ୍ଡି ହେଇ ଗାଁ ଦାଣ୍ଡେ କାନ୍ଦୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋର ପୁଅର ଶବ ତ ଆଣିଦିଅ, ପୁଅ ତ ଜିଅନ୍ତା ଆସିଲାନି। ଇଏ ବଲାଙ୍ଗୀରରେ ଇଏ ନୂଆ କଥା ନୁହେଁ। ଭୋକର ଭୂଗୋଳରେ ଇଏ ପ୍ରତିଦିନ ଶ୍ରମିକ ନିର୍ଯାତନା ହେଇଥାଏ ଏବଂ ଯେତେ ଯାହା କରନ୍ତୁ, ବେଆଇନ ଦାଦନ ଚାଲାଣ ରୋକିବାରେ ପ୍ରଶାସନ ବିଫଳ ହେଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦାହରଣ। ଦେଖନ୍ତୁ, ଏଥର ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ତାଗିଦ କରିଛନ୍ତି ଯେ ଆପଣମାନେ ଯାଞ୍ଚ କରନ୍ତୁ, ରେଲୱେ ଷ୍ଟେସନରେ ନାକାବନ୍ଦୀ କରନ୍ତୁ। ସବୁ ସତ୍ତ୍ୱେ କିଭଳି ଭାବରେ ବେଆଇନ ଭାବରେ ଦାଦନ ଚାଲାଣ କରାଯାଉଛି ଏବଂ ଏଭଳି ନିର୍ଯାତନା କରାଯାଉଛି ଏବଂ ଯୋଉ
ଠିକ ଅଛି ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା।